ଯଶୀପୁର ବ୍ଲକର ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖାଇରି ଓ ଭଣ୍ଡ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଯଶୀପୁରଠାରୁ ଚାରିଟି ପଞ୍ଚାୟତର ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଛି ଏବଂ ଯଶୀପୁରର ଗଢ଼ଟଲସାହି ଗ୍ରାମଟି ଖଇରି ଓ ଭଣ୍ଡ ନଦୀର ମଝିରେ ଥିବାରୁ ଘରମାନଙ୍କରେ ନଦୀ ଜଳ ପ୍ରବେଶ କରିବା ସହିତ 2500 ଲୋକେ ଜଳବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ଏବଂ ଯଶୀପୁରରେ ବର୍ଷା ଓ ପବନ ଯୋଗୁଁ କେତେକ ସ୍ଥାନରେ ଗଛ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆଜି କଟକ ସାଲେପୁର ଅଞ୍ଚଳ ଗସ୍ତ କରି ପାଖାପାଖି 9 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ପରେ ପରେ ମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ରହିଥିଲେ। ବିଜେଡି ଦଳ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ତ୍ରୀ ପ୍ରଥମ ଥର ମଧୁବାବୁଙ୍କ ଜନ୍ମପୀଠ ବୁଲି ଦେଖିଥିବାରୁ ସେ ନିଜକୁ ବହୁ ଗର୍ବ ଅନୁଭବ କରୁଥିବା କହିଥିଲେ।
ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ଅବପାତ ପ୍ରଭାବରୁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରେ ବୈତରଣୀ ନଦୀରେ ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ପାର କରିଥିବା ବେଳେ ରାତି ତମାମ ଜଳସ୍ତର ବୃଦ୍ଧି ପାଇଥିଲା, କମିବାରେ ନାଁ ଧରିନଥିଲା। ଆନନ୍ଦପୁରଠାରେ ବିପଦ ସଂକେତ 38.360 ଥିବାବେଳେ ଦିନ 10ଟା ବେଳେ ଜଳସ୍ତର 38.610 ଅଛି, ଯାହାକୁ ନେଇ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆନନ୍ଦପୁର ଉପଖଣ୍ଡର ହାଟଡି ବ୍ଲକର ରାଘବପୁର ଆମ୍ବୋ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହ ଆନନ୍ଦପୁର ବ୍ଲକ ଟୁକୁଣା କୁଣ୍ଡେଶ୍ୱର ଶିବ ମନ୍ଦିର ମଧ୍ୟ ବନ୍ୟା ଜଳ ଘେରରେ ଅଛି।
କଟକ କିଶୋରନଗର ଥାନା ପ୍ରହରାଜପୁର ଗାଁରେ ଯୁବକଙ୍କ ଗଳାକାଟି ହତ୍ୟା ଘଟଣାକୁ ନେଇ ବଢ଼ିଲା ଅସନ୍ତୋଷ। କିଶୋରନଗର ପୋଲିସ ତଦନ୍ତ ସଠିକ୍ କରିନଥିବା ସନ୍ଦେହ କରି ଗଣସଂଗ୍ରାମ ସମିତି ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ହତ୍ୟାକାଣ୍ଡର ଶିକାର ପରିବାର ସହ ଥାନା ସମ୍ମୁଖରେ ଗଣଧାରଣାରେ ବସିଲେ ଶତାଧିକ ସଦସ୍ୟ। ତେବେ ଚଳିତ ମାସ 11 ତାରିଖରେ ପ୍ରହରାଜପୁର ନମାଜ ପଡ଼ିଆରେ 45 ବର୍ଷୀୟ ଅବଦୁଲ କାଦର ନାମକ ଯୁବକର ଗଳାକାଟି ହତ୍ୟା କରାଯାଇଥିଲା ଓ ମୃତଦେହ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ 3 ଦିନ ତଳେ ସଚିନ ନାମକ ଅଭିଯୁକ୍ତଙ୍କ ସହ ଅନ୍ୟ ଦୁଇ ମହିଳାଙ୍କୁ ସନ୍ଦେହରେ ଆଣି ପଚରାଉଚରା କରିଥିଲା। ଅଭିଯୁକ୍ତ ସଚିନକୁ ନେଇ ପୋଲିସ ଡେମୋ ଦେଖାଇଥିଲା। ପରବର୍ତ୍ତୀ ସମୟରେ ସଚିନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସଚିନ ହାତ ପାପୁଲି ନଥିବାରୁ ସେ ଏକାଙ୍କି ହତ୍ୟାକାଣ୍ଡ ଘଟାଇ ନାହିଁ, ତାହା ସହିତ ଅନ୍ୟମାନଙ୍କ ସମ୍ପୃକ୍ତି ଅଛି ବୋଲି ସେମାନଙ୍କୁ ସେ ଘଣ୍ଟ ଘୋଡ଼ାଉଛି। ଏଭଳି ଅଭିଯୋଗ ଆଣି ଗଣସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସେମାନେ।